ରାଜ୍ୟରେ ଥିବା ବିଜେଡି ସରକାର, ତାଙ୍କୁ ଯେଉଁ ଆମେ ଡିମାଣ୍ଡ ଦେଇଥିଲୁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ, ରତ୍ନଭଣ୍ଡାରର ଗଣତି ମଣତି ଏବଂ ମରାମତି କାର୍ଯ୍ୟ କରିବା ପାଇଁ, ଜଗନ୍ନାଥଙ୍କର ଜମି ଯେଉଁଟା ବେଦାନ୍ତକୁ ଦେଇଛନ୍ତି ସେସବୁକୁ ଫେରାଇ ଆଣିବା ପାଇଁ ଏବଂ ଅନ୍ୟାନ୍ୟ ଯେଉଁ ଦାବି ରହିଛି, ଗଭର୍ଣ୍ଣର ମହାଶୟଙ୍କ ପାଖକୁ ସେ ଦାବି ଯାକ ଦେବା ପାଇଁ ପୁରୀ ଆଡମିନିଷ୍ଟ୍ରେଟରଙ୍କ ଜରିଆରେ ଆମେ ଦାବିପତ୍ର ଦେଇଥିଲୁ। ତଥାପି ସେ ସରକାର କିଛି ଶୁଣିଲେ ନାହିଁ। ପୁଣି ସଂକୀର୍ତ୍ତନ ସତ୍ୟାଗ୍ରହ ମଧ୍ୟ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ କରାଗଲା ଜଗନ୍ନାଥ ମନ୍ଦିରଙ୍କ ସାମ୍ନାରେ। ସାରା ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ସେସବୁ ଏତେ ସକ୍ସେସ୍ ହେଲା ପରେ ମଧ୍ୟ ରାଜ୍ୟରେ ଥିବା ବିଜେଡ଼ି ସରକାର ସେସବୁକୁ ଭ୍ରୂକ୍ଷେପ କଲେ ନାହିଁ। ତେଣୁକରି ଆଗାମୀ ଯେଉଁ ଆମର କାର୍ଯ୍ୟକ୍ରମ ହେବାକୁ ଯାଉଛି ପ୍ରଦେଶ କଂଗ୍ରେସ କମିଟି ତରଫରୁ ସାରା ଓଡ଼ିଶାରେ ଡିସେମ୍ବର 1 ପ୍ରତ୍ୟେକ ଗାଁରୁ ଆସିବ ପଞ୍ଚାୟତକୁ ଏବଂ ପଞ୍ଚାୟତରୁ ଆସିବ ବ୍ଲକକୁ ଏବଂ ବ୍ଲକରୁ ହେଡ଼କ୍ୱାର୍ଟରକୁ ଆସିଲା ପରେ ତୁଳସୀ ପତ୍ର ଜିଲ୍ଲା ସଭାପତିମାନଙ୍କ ଏବଂ ବ୍ଲକ ସଭାପତିମାନଙ୍କ ଯେଉଁମାନେ ଆସିକି ଜିଲ୍ଲା ସଭାପତିକୁ ଦେବେ ଏବଂ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ 314 ବ୍ଲକ, 112ଟା NAC municipality ଏବଂ ସବଡିଭିଜନ ଯେଉଁଟା ରହିଛି, ପ୍ରତ୍ୟେକ ଜାଗାରୁ ସେ ତୁଳସୀ ଧରିକି ପ୍ରତ୍ୟେକ 314 ବ୍ଲକ 112 ଟାଉନରୁ ଗାଡ଼ି ଯୋଗେ ଏଠିକି ଆସିବ ଭୁବନେଶ୍ୱର। 1 ତାରିଖ ସକାଳ 9ଟା ସୁଦ୍ଧା ଏଠି ସମସ୍ତେ ପହଞ୍ଚିବେ ଏବଂ ଏଠୁ ପୁଣି ଆମେ ପୁରୀ ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡ ପାଖକୁ ପୁଣି ପ୍ରସେସନରେ ତୁଳସୀ ଧରିକିରି ଯିବୁ ଏବଂ ସେଇଦିନ ସେ ତୁଳସୀକୁ ଗରୁଡ଼ ଖୁମ୍ବ ସାଙ୍ଗରେ ଦେବା ସଙ୍ଗେ ସଙ୍ଗେ ସଜ ତୁଳସୀ ମଧ୍ୟ ଆମେ ଠାକୁରଙ୍କୁ ସେଇଦିନ ଅର୍ପଣ କରିବୁ। ଏବଂ ସାରା ଓଡ଼ିଶାବାସୀଙ୍କର ଯେଉଁ ଦାବି, ଏଇଟା କେବଳ କଂଗ୍ରେସ ଦଳର ଦାବି ନୁହଁ, ଏଇଟା ଓଡ଼ିଶା ଜନସାଧାରଣଙ୍କର ଦାବି। ଚାରି ଧାମ ଭିତରୁ ଗୋଟିଏ ଧାମ ହେଉଛି ପୁରୀ ଧାମ। କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷ ନୁହେଁ, ଭାରତବର୍ଷର ବାହାରୁ ମଧ୍ୟ ଲୋକମାନେ ଆସିକରି ଠାକୁରଙ୍କୁ ଦର୍ଶନ କରି ଯାଉଛନ୍ତି।
ଆଗାମୀ ଡିସେମ୍ବର 1 ତାରିଖ ଦିନ ତୁଳସୀ ଯାତ୍ରା ଯାଇ ପହଞ୍ଚିବ ପୁରୀରେ ବଡ଼ଦାଣ୍ଡରେ। 1 ତାରିଖ ଦିନ ସକାଳେ 9ଟା ବେଳେ ଯାହା କୁହାଗଲା ମୁଁ ତାକୁ ଖାଲି ଦୋହରାଉଛି, 9ଟା ବେଳେ ଏଇଠୁ ତୁଳସୀ ଯାତ୍ରା ଆରମ୍ଭ ହେବ। ସଭାପତି ମହୋଦୟ ଏଇଠି କହିଛନ୍ତି ସଜ ତୁଳସୀ ଲାଗି ହେବା ନିମନ୍ତେ ଜୀଉଙ୍କ ପାଖରେ ପହଞ୍ଚିବ। ଆମେ ଘୋଷଣା କରିସାରିଛୁ ଯେକୌଣସି ତୁଳସୀ, ସେ କୃଷ୍ଣ ତୁଳସୀ, ଶୁକ୍ଳ ତୁଳସୀ, ଦୟଣା, ମରୁଆ, ସେ ବି ତୁଳସୀ ତାକୁ କୁହାଯାଏ, ଦୁର୍ଲଭ, ସବୁ ତୁଳସୀ, 7 ପ୍ରକାର ତୁଳସୀ କହନ୍ତି, ସବୁ ତୁଳସୀ ଧରି ସମସ୍ତେ ଏଠି ପହଞ୍ଚିବେ ଏବଂ ସେଠି ଅର୍ପଣ କରାଯିବ। ଏଠି ଆପଣ ଗୋଟେ ସ୍ପଷ୍ଟ ପ୍ରଶ୍ନ କରିଛନ୍ତି, ସଭାପତି ମହୋଦୟ ମଧ୍ୟ କହିବେ ଯେ ସରକାର ଉପରେ ପ୍ରଭାବ ପଡ଼ିବ କି? ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଆଗରୁ କହିଥିଲୁ ସଂକୀର୍ତ୍ତନ ସତ୍ୟାଗ୍ରହ ଇଏ ଏକ ପ୍ରଭାବ ପକାଇବା ପାଇଁ କେବଳ। ଆମେ ସେଦିନ ବି କହିଥିଲୁ ମହାତ୍ମା ଗାନ୍ଧୀ ମଧ୍ୟ ସତ୍ୟାଗ୍ରହରେ ସଂକୀର୍ତ୍ତନ କରୁଥିଲେ, ତାର ଏକ ପ୍ରଭାବ ଥିଲା। ସରକାର କାନ ଆଖି ବନ୍ଦ କରି ରଖିଛନ୍ତି, ସଂକୀର୍ତ୍ତନ ଭଳି ଏକ ସତ୍ୟାଗ୍ରହ ପ୍ରଭାବ ପକାଇବ ବୋଲି ଆଶା କରିଥିଲେ, କିନ୍ତୁ ପ୍ରଭାବ ପକାଇଲାନି। ଇଏ ବର୍ତ୍ତମାନ ତୁଳସୀ ଯାତ୍ରା ସାରା ରାଜ୍ୟବାସୀ ଏ ଦେଖିବେ, ଗୋଟେ ଭକ୍ତ ଜାଗରଣ ହେବ, ଜନଜାଗରଣ ହେବ, ବାଧ୍ୟ ହେବେ ସରକାର, ପ୍ରଭାବ ନିଶ୍ଚୟ ପଡ଼ିବ, ବାଧ୍ୟ ହେବେ ସରକାର ଚାରିଦୁଆର ଖୋଲିବା ପାଇଁ, ବାଧ୍ୟ ହେବେ ସରକାର ରତ୍ନଭଣ୍ଡାର ଖୋଲିବେ, ତାର ଗଣତି କରିବେ ଏବଂ ରତ୍ନଭଣ୍ଡାର ମରାମତି କରିବେ। ଆପଣ କ'ଣ ଲକ୍ଷ୍ୟ କରୁନାହାନ୍ତି? ଏ କଂଗ୍ରେସ ଦଳର ଉଭୟ କାର୍ଯ୍ୟକ୍ରମ ଶରଧାବାଲି ରାଲି ଏବଂ ସଂକୀର୍ତ୍ତନ ସତ୍ୟାଗ୍ରହ ପରେ ସେ ବାଧ୍ୟ ହୋଇ ଘୋଷଣା କରୁଛନ୍ତି, ତାରିଖ ଗୋଟିକ ପରେ ଗୋଟିଏ ତାରିଖ ଘୋଷଣା କରୁଛନ୍ତି, ସ୍କାନିଂ କରିବେ, ରତ୍ନଭଣ୍ଡାରର ଲେଜର ସ୍କାନିଂ କରିବେ। ଏଗୁଡ଼ା ତାଙ୍କ ଉପରେ ପ୍ରଭାବ ନୁହେଁ କି? କିନ୍ତୁ ଅକଳରେ ପଡ଼ିଛନ୍ତି ସିଧାସଳଖ ରତ୍ନଭଣ୍ଡାର ଖୋଲି, ଭିତର ରତ୍ନଭଣ୍ଡାର ଖୋଲି ତାର ଗଣତି କରିବା ପାଇଁ। ଏ ପ୍ରକଳ୍ପ ପରିକ୍ରମା ପ୍ରକଳ୍ପ ସେ 17 ତାରିଖରେ, ଜାନୁଆରୀ 17 ତାରିଖରେ ତାକୁ ଦେବାର୍ପଣ ଲୋକାର୍ପଣ କରିବେ ବୋଲି କହିଛନ୍ତି। ଆମେ କେବଳ ଗୋଟିଏ କଥା ଜାଣିବାକୁ ଚାହୁଁଛୁ, ଏ ପରିକ୍ରମା ପ୍ରକଳ୍ପର ରୂପରେଖ କ'ଣ? ଆପଣ ଜାଣନ୍ତି ଆଗରୁ ମନ୍ଦିରରେ ମାଦଳା ପାଞ୍ଜି, ମନ୍ଦିରର ଯାହା ଘଟଣାବଳୀ ତା ଉଲ୍ଲେଖ କରାଯାଉଥିଲା ମାଦଳା ପାଞ୍ଜିରେ। ଇଏ ପରବର୍ତ୍ତୀ ପିଢ଼ି ପାଇଁ ୟାକୁ ପରିକ୍ରମା ପ୍ରକଳ୍ପ କ'ଣ, ପରିକଳ୍ପନା କ'ଣ ଥିଲା ଏ ପ୍ରକଳ୍ପର, କ'ଣ ହେଲା, କେମିତି ହେଲା, କିଏ କଲେ, କାହାକୁ ଦିଆଗଲା, କେତେ ଟଙ୍କା ଖର୍ଚ୍ଚ ହେଲା, କ'ଣ କ'ଣ ଏ ପ୍ରକଳ୍ପରେ ଥିଲା, କ'ଣ ହେଇଛି। ଯେତେବେଳେ ତାକୁ ସେ 17 ତାରିଖ ଦିନ ଲୋକାର୍ପଣ କରିବାକୁ ଯାଉଛନ୍ତି, ଦେବାର୍ପଣ କରିବାକୁ ଯାଉଛନ୍ତି, ତା ଉପରେ ଗୋଟେ ଶ୍ୱେତପତ୍ର, ଗୋଟେ ହ୍ୱାଇଟ୍ ପେପର, ଶ୍ୱେତପତ୍ର ସରକାର ଜାରି କରନ୍ତୁ। କ'ଣ ଥିଲା ଏ ଯୋଜନାରେ, କ'ଣ ହେଇଛି। ଲୋକ ଆସିବେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେଠି କ'ଣ ଗଛ ଲାଗିବା କଥା। ଯଦି ବାଙ୍ଗାଲୋରରୁ ରାଜମହେନ୍ଦ୍ରରୁ ଯେଉଁ ଗଛର ଦାମ ଏଠି ଭୁବନେଶ୍ୱରରେ ବି ଯାହା ପହଞ୍ଚ ଦାମ ଯାହା, ତାର 5 ଗୁଣ ଦାମରେ ସେଠି ଆଣି କେବଳ ଗଛ ପୋତିବେ, ଆଲୁଅ ଲଗେଇବେ, ସେଇ ଖର୍ଚ୍ଚ ହେବ। ଏବଂ କିଏ ତାକୁ ଆସି କରିଛନ୍ତି, କେଉଁ ବାଟରେ ହେଇଛି, ସବୁ 5Tର କଥା କୁହାଯାଉଛି, ସ୍ୱଚ୍ଛତା ଥିବ, ସମୟାନୁବଦ୍ଧ ଭାବରେ ହେବ, ସ୍ୱଚ୍ଛତା ରହିବା ଦରକାର। କେଉଁ ପ୍ରୋସିଜିଓରରେ ହେଇଛି, ଟେଣ୍ଡରିଂ ପ୍ରୋସିଜିଓରରେ ହେଇଛି କି ନା ବ୍ୟାକ୍ ଟୁ ବ୍ୟାକ୍ ହେଇଛି, କିଏ କରିଛନ୍ତି, ଏ ସବୁ ବାବଦରେ ସରକାର ମଧ୍ୟ ଏକ ଶ୍ୱେତପତ୍ର ଜାରି କରନ୍ତୁ। ଧନ୍ୟବାଦ।